ମାଟିଏ ହେବା ପ୍ରତି ନାରୀର ସୌଭାଗ୍ୟ। କୁହାଯାଏ, ନାରୀଟିଏ ମା ହେଲେ ବା ସନ୍ତାନଟିଏ ଜନ୍ମ ଦେଲେ ତା ଜୀବନରେ ଆସେ ପୂର୍ଣ୍ଣତା। ସନ୍ତାନଟିଏ ଆସିବା ପରେ ମା ଓ ପିଲା ଭିତରେ ଆହୁରି ଗଭୀର ହୋଇଯାଏ ସମ୍ପର୍କ। କାରଣ 9 ମାସର ସଂଘର୍ଷ ପରେ ପିଲାକୁ ଦୁନିଆକୁ ଆଣିଥାଏ ମା। ଯେତେବେଳେ ମା ଗର୍ଭରେ ପିଲାଟିଏ ଥାଏ, ସେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ ମା। ତେବେ ପିଲା ଜନ୍ମ ହେଲା ପରେ ଥରୁଟିଏ କୋଳରେ ପିଲାର ସ୍ପର୍ଶ ବାଜିଲେ ସବୁ କଷ୍ଟ ପୀଡ଼ା ଦୂର ହୋଇଯାଏ। ସୋସିଆଲ ମିଡିଆରେ ଗୋଟାଏ ଏମିତି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଭାବପ୍ରବଣ, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଭିଡ଼ିଓରେ ମା ନିଜ ପିଲାକୁ ଜନ୍ମ ଦେବା ପରେ ଖୁସିରେ ଆତ୍ମବିଭୋର ହୋଇପଡ଼ୁଛି। ତେବେ ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଉଛି, କେବଳ ମା ଖୁସି ହେଉନି, ବରଂ ନବଜାତକଟି ବି ମାକୁ ଜାବୁଡ଼ି ଧରି ଗେଲ କରୁଛି। ଲାଗୁଛି ଯେମିତି କୁନି ପିଲାଟି କହି ନ ପାରିଲେ ବି ତା ଭଲ ପାଇବାରେ ଅନେକ କିଛି କହିଯାଉଛି। କୁନି କୁନି ଓଠରେ ତା ମାର ମୁହଁକୁ ଗେଲ କରି କହିଯାଉଛି, ମା ମୁଁ ଆସିଗଲି, ଏବେ ମୁଁ କେବଳ ତୋର, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ହସ୍ପିଟାଲ ବେଡ୍ରୁ ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ସେୟାର କରିଛନ୍ତି @TheFaizen ନାମକ ଆଇଡି। ଏଥିରେ ସେ କ୍ୟାପସନ୍ ଦେଇ ଲେଖିଛନ୍ତି, ନ୍ୟୁବର୍ନ ବେବି ମାକୁ ଦଣ୍ଡେ ଛାଡ଼ିବାକୁ ନାରାଜ। ଆଉ ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ଲୋକେ ଅନେକ ମାତ୍ରାରେ ପସନ୍ଦ ବି କରୁଛନ୍ତି। Bureau report, Abhay news Odisha.